ତ କେମିତି ଅଛନ୍ତି ପିଲାମାନେ? ଆଜିର ଏଇ ଭିଡ଼ିଓରେ ଦେଖିବା ଆମେ ଶ୍ରେଣୀ ସପ୍ତମର କମ୍ପ୍ୟୁଟର ଶିକ୍ଷା ଓ ପ୍ରୟୋଗ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି, ଆମ ଚ୍ୟାନେଲକୁ ଯାଇ ତୁମେମାନେ ଭିଡ଼ିଓ ଦେଖିପାରିବ। ସେଥିପାଇଁ ତୁମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କମ୍ପ୍ୟୁଟର ଶିକ୍ଷା ଓ ତା'ର ପ୍ରୟୋଗ, ଯେଉଁ ଶ୍ରେଣୀ ସପ୍ତମର। ତ ଆମ ଏଇ ଚ୍ୟାନେଲରେ ଶ୍ରେଣୀ ତୃତୀୟ ସପ୍ତମ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଉଛି, ତୁମେ ଯାଇ ଦେଖିପାରିବ। ତ ଆରମ୍ଭ କରିବା। ଆଜି ଦେଖିବା ଆମେ ୱିଣ୍ଡୋଜ୍ ବାବଦରେ କିଛି ଅଧିକ କିଛି। ତ ଆଜି ଦେଖିବା ଆମେ ୱିଣ୍ଡୋଜ୍ ବାବଦରେ ଅଧିକ କିଛି, ମୋର୍ ଅନ୍ ୱିଣ୍ଡୋଜ୍। ପୂର୍ବ ଶ୍ରେଣୀରେ ଆମେ କମ୍ପ୍ୟୁଟର ବିଷୟରେ ଅନେକ ଉପାଦେୟ କଥା ପଢ଼ିଛୁ। ଯେଉଁ ଏଠାରେ ପୂର୍ବ ଶ୍ରେଣୀ କୁହାଯାଉଛି ନା, ତାହା ପୂର୍ବ ଶ୍ରେଣୀ ହେଉଛି ଯେଉଁ ଶ୍ରେଣୀ ଷଷ୍ଠ। ଯଦି ତୁମେ ଅଧିକ କିଛି ଜାଣିବା ପାଇଁ ଚାହୁଁଛ, ତ ତୁମେ ଷଷ୍ଠ ଶ୍ରେଣୀର ଯେଉଁ କମ୍ପ୍ୟୁଟର ଶିକ୍ଷା ଅଛି, ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ସେଇଟା ତୁମେ ଦେଖିପାରିବ। ତ ଆଗକୁ ବଢ଼ିବା। ପ୍ରଥମରେ ଅଛି କମ୍ପ୍ୟୁଟର ବିଷୟରେ ମୌଳିକ ଧାରଣା, ତାପରେ ଅଛି କମ୍ପ୍ୟୁଟରର ଯନ୍ତ୍ରାଂଶ, ତାପରେ କମ୍ପ୍ୟୁଟର ସଫ୍ଟୱେୟାର, ତାପରେ ଅଛି ୱିଣ୍ଡୋଜ୍ ସମ୍ବନ୍ଧୀୟ ମୌଳିକ ଧାରଣା, ତାପରେ ଅଛି ୱିଣ୍ଡୋଜ୍ ଆସେସରିଜ୍ ଓ ଇଣ୍ଟରନେଟ୍, ୱିଣ୍ଡୋଜ୍ ପ୍ରଚାଳନ ପଦ୍ଧତି, ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ବା OS ବିଷୟରେ ଆମେ ପଢ଼ିଛୁ, ଯେଉଁ ସେଇଟା ଷଷ୍ଠ ଶ୍ରେଣୀର ଭିଡ଼ିଓରେ ରହିଛି। ପୁନଶ୍ଚ ୱିଣ୍ଡୋ ଆସେସରିଜ୍ରେ ଥିବା ପ୍ରୋଗ୍ରାମ ଆଦି ବିଷୟରେ ମଧ୍ୟ ପଢ଼ିଛୁ। କମ୍ପ୍ୟୁଟର ପରୀକ୍ଷାଗାରରେ କେତେକ କାର୍ଯ୍ୟକ୍ରମ ମଧ୍ୟ ସମାପନ କରିସାରିଛୁ। ଏବେ ଆମେ ୱିଣ୍ଡୋଜ୍ ବାବଦରେ ଅଧିକ କିଛି ଜାଣିବା। ୱିଣ୍ଡୋଜ୍ ପରିଚାଳନାର ପ୍ରାଥମିକ ପାଠ୍ୟ ହେଉଛି ୱିଣ୍ଡୋଜ୍ ବା ଫାଇଲ୍ ଏକ୍ସପ୍ଲୋର। ଏଇଟା ଗୋଟେ ତୁମେ ଜାଣିବା କଥା। ଏ ବିଷୟରେ ଆଲୋଚନା କରିବା। ୱିଣ୍ଡୋଜ୍ ବାବଦରେ ଆମେ ଜାଣିବା ଉଚିତ ଯେ ଏହା ମାଇକ୍ରୋସଫ୍ଟ କମ୍ପାନୀର ନିଜସ୍ୱ ସଫ୍ଟୱେର୍। ଏ ଯେଉଁ କମ୍ପ୍ୟୁଟର ସଫ୍ଟୱେର୍ ଅଛି ନା, ତାହା ଯେଉଁ ମାଇକ୍ରୋସଫ୍ଟ କମ୍ପାନୀ ଅଛି, ଯେଉଁ will Gates ନାମକ ଫାଉଣ୍ଡର, ତା'ର ମାଇକ୍ରୋସଫ୍ଟ କମ୍ପାନୀର ଫାଉଣ୍ଡର ରହିଲେ ଆମ ଯେଉଁ will Gates. ସେଇ କମ୍ପ୍ୟୁଟରରେ ସେଇ ସଫ୍ଟୱେର୍ ରହେ, ମାଇକ୍ରୋସଫ୍ଟ ସଫ୍ଟୱେର୍ ରହେ। ଏହାକୁ ବ୍ୟବହାର କରିବାକୁ କିଣିବା ବିଧେୟ। ଏହାକୁ ନ କିଣି ନିଜ କମ୍ପ୍ୟୁଟରରେ ବ୍ୟବହାର କରିବା ଅପରାଧ। ହେଲେ ଲିନକ୍ସ ଏକ ଗଣ ସଂଗୃହୀତ ପ୍ରଚଳନ ପଦ୍ଧତି, ଯାହା ବିନା ମୂଲ୍ୟରେ ଉପଲବ୍ଧ। ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଉଚ୍ଚ ଶ୍ରେଣୀରେ ଏହି ପ୍ରଚଳନ ପଦ୍ଧତି ବିଷୟ ଜାଣିବ। ତୁମେ ଉଚ୍ଚ କ୍ଲାସ୍କୁ ଗଲେ ବା ପ୍ରାକ୍ଟିକାଲ ରୁମ୍କୁ ଗଲେ ତୁମେ ଏ ବିଷୟରେ ଅଧିକ ଜାଣିପାରିବ। ତାପରେ ଦେଖିବା ୱିଣ୍ଡୋଜ୍ ଫାଇଲ୍, ୱିଣ୍ଡୋଜ୍ ବା ଫାଇଲ୍ ଅନ୍ୱେଷକ, ୱିଣ୍ଡୋଜ୍ ଫାଇଲ୍ ଏକ୍ସପ୍ଲୋର। ୱିଣ୍ଡୋଜ୍ ବା ଫାଇଲ୍ ଏକ୍ସପ୍ଲୋର ହେଉଛି କମ୍ପ୍ୟୁଟର କାର୍ଯ୍ୟକ୍ରମ ପରିଚାଳନାର ପ୍ରାଥମିକ ଉପାଂଶ। ଏହା ଦ୍ୱାରା ତଥ୍ୟାବଳୀ, ସୂଚନା, ପ୍ରୋଗ୍ରାମ ଆଦି ସଂରକ୍ଷିତ ହୋଇଥାଏ। ୱିଣ୍ଡୋଜ୍ 7ରେ ଏହାକୁ ୱିଣ୍ଡୋଜ୍ ଅନ୍ୱେଷକ କୁହାଯାଏ। ୱିଣ୍ଡୋଜ୍ 10ରେ ଏହାକୁ ଫାଇଲ୍ ଅନ୍ୱେଷକ କୁହାଯାଏ। ବହୁ ପୂର୍ବରୁ ଏହି ଫାଇଲ୍କୁ ମ୍ୟାନେଜର କୁହାଯାଉଥିଲା। ଏବେ ୱିଣ୍ଡୋଜ୍ 11 ମଧ୍ୟ ଚାଲି ଆସିଛି, ତ ଏଇଟା ପୁରୁଣା ହେଇଗଲାନି। ଆଗକୁ ଦେଖିବା ୱିଣ୍ଡୋଜ୍ ବା ଫାଇଲ୍ ଅନ୍ୱେଷକକୁ ଖୋଲିବା କେମିତି। ଏହି ପ୍ରୋଗ୍ରାମ ନିମ୍ନଲିଖିତ ପ୍ରଣାଳୀରେ ଖୋଲାଯାଏ। ସେ ପ୍ରଣାଳୀକୁ କୁହାଯାଏ ଯଦି ୱିଣ୍ଡୋଜ୍ 10 ପ୍ରଚାଳନ ପଦ୍ଧତି OS ହୋଇଥାଏ। ଯଦି ତୁମ କମ୍ପ୍ୟୁଟରରେ ୱିଣ୍ଡୋଜ୍ 10 ହୋଇଥାଏ, ତେବେ କେମିତି ଖୋଲିବା ଆସନ୍ତୁ ଜାଣିବା। ତ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଫାଇଲ୍ ଅନ୍ୱେଷକ, ଫାଇଲ୍ ଏକ୍ସପ୍ଲୋର ବଟନରେ କ୍ଲିକ୍ କରିବା ପରେ ଫାଇଲ୍ ଅନ୍ୱେଷକ ଯେଉଁ ଫାଇଲ୍ ଏକ୍ସପ୍ଲୋର ପରଦାଟି ଖୋଲିଯିବ। ଏଇ ଯେଉଁ ପରଦାଟି ଖୋଲିଯିବ। ନିମ୍ନ ଚିତ୍ରରେ ତୀର ଚିହ୍ନ ଦ୍ୱାରା ଫାଇଲ୍ ଏକ୍ସପ୍ଲୋର ଭିନ୍ନ ଭିନ୍ନ ଅଂଶକୁ ଚିହ୍ନେଇ ଦିଆଯାଉଛି। ପୁଣି this PC ବିକଳ୍ପକୁ ବାଛି କ୍ଲିକ୍ କରିବା। ତ this PC ବିକଳ୍ପକୁ ବାଛି କ୍ଲିକ୍ କରିବା କରାଯାଇଛି। ତାପରେ ଦେଖିବା ଏଇ ଯେଉଁ this ପିସିକୁ ଖୋଲିଲେ ଏଇ ଚିତ୍ର ଆସିବ। This PC ଯେଉଁ ବିକଳ୍ପ ଥିବ ନା, ତାକୁ ଖୋଲିଲେ ଏଇ ଚିତ୍ରଟା ଆସିବ, ଚିତ୍ରଟା। ତାପରେ ଦେଖିବା ତ ଏ ଭିଡ଼ିଓରେ ବାସ୍ ଏତିକି। ଆମେ ଦେଖିବା ନେକ୍ସଟ ଭିଡ଼ିଓରେ କ୍ଲାସ୍ 7ର ଯେଉଁ କମ୍ପ୍ୟୁଟର ପ୍ରୟୋଗ ବହି ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ଆଉ ଭିଡ଼ିଓକୁ ତୁମେ ଯାଇ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଓ ତୁମେ ଭିଡ଼ିଓ ଦେଖିପାରିବ, ଯେଉଁ ଆମେ କମ୍ପ୍ୟୁଟର ରିଲେଟେଡ଼୍ ଓ ଯେଉଁ ବହି ରିଲେଟେଡ଼୍ ବି ସବୁ ଭିଡ଼ିଓ ଏଠାରେ ଅପଲୋଡ଼ ହେଉଛି ତୃତୀୟ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ତ ତୁମେ ଯାଇ ଦେଖିପାରିବ। ଧନ୍ୟବାଦ ପିଲାମାନେ।